ଚାଷୀ ପରିବାରର ଲୋକ ଏବଂ ଆମର ପଞ୍ଚାୟତର ଲୋକମାନେ ମୋତେ ଦୁଇଥର ବି ସରପଞ୍ଚ କରିଛନ୍ତି। ଆମେ ଯେତେବେଳେ ଆମର ରେଞ୍ଜର ମହୋଦୟ ଯେ କହିଲେ ଯେ ଆପଣଙ୍କ ଗାଁରେ କିଛି ଫାଶି କାଠ ଅଛି ଆଉ ଆପଣମାନେ ସବୁ ଆମକୁ ସହଯୋଗ କରନ୍ତୁ, ତେଣୁ ଆମ ସମସ୍ତ ଗ୍ରାମବାସୀମାନେ ଅତ୍ୟନ୍ତ ଖୁସି ଏବଂ ଉଲ୍ଲାସରେ ସମସ୍ତ ଆମେ ସବୁ କାଠ ଦେବା ପାଇଁ ପ୍ରସ୍ତୁତ ହେଲୁ ଏବଂ ଗଛ ବି କଟା ହେଲା। ଗଛ କଟା ହେଲା ପରେ ନାମ ସଂକୀର୍ତ୍ତନ କରି ଆମେ ହୋମ ଯଜ୍ଞ ବି କଲୁ ଏବଂ ଯେତେବେଳେ ଟ୍ରକ୍ ଉପରେ ଆମର କାଠ ସବୁ ଲୋଡ଼ ହେଲା, ସେତେବେଳେ ଗ୍ରାମବାସୀମାନେ ନୂତନ ଶାଢ଼ୀ ଏବଂ ନୂତନ ଲୁଗାପଟାରେ ତାଙ୍କୁ ଆଚ୍ଛାଦିତ କରି ଶଙ୍ଖ ହୁଳହୁଳି ନାଦ କରି ନାମ ସଂକୀର୍ତ୍ତନ ମଧ୍ୟରେ ଆମର ଟ୍ରକକୁ ବିଦାୟ କରିଥିଲେ। ଏବଂ ସମସ୍ତଙ୍କ ମନରେ ଯେ ଉତ୍ସାହ ଯେ ପ୍ରତିବର୍ଷ ଆମେ କେମିତି ଏହିପରି ଭାବରେ ଅନୁଷ୍ଠାନରେ ଆମେ ଯୋଗ ଦେବୁ। ବର୍ତ୍ତମାନ ବି ଆମେ କିଛି ଦିନ ତଳେ କଥା ହେଉଥିଲୁ ଯେ ଆହୁରି କିଛି ଫାଶି କାଠ ଆମ ଗାଁରେ ବି ଅଛି ଏବଂ ତାକୁ ଆମେ ଆଗାମୀ ବର୍ଷମାନଙ୍କରେ ଆମେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମେ ସବୁ ଦେବୁ। ଏବଂ ମୋର ବିଚାର, ମୋର କିଛି ଜାଗା ଅଛି, ସେ ଜାଗାରେ ମୁଁ ବର୍ତ୍ତମାନ ଆମର ରେଞ୍ଜର ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ମୋତେ ଆପଣ କିଛି ଫାଶି ଗଛର ଚାରା ଦିଅନ୍ତୁ, ଯାହାଦ୍ୱାରା କି ଆମେ ଲଗାଇବୁ ଏବଂ ତାଙ୍କୁ ଆମେ ପାଣି ଦେଇ ଯତ୍ନ ସହିତ ବଢ଼େଇବୁ, ଯାହାକି ଭବିଷ୍ୟତରେ ସେଇଟା ଜଗନ୍ନାଥଙ୍କର କାର୍ଯ୍ୟରେ ଲାଗିବ। ଏବଂ ମୁଁ ମୋର ପିଲାମାନଙ୍କୁ, ମୋର ବଂଶଧରମାନଙ୍କୁ ମୁଁ କହିବି ଯେ ଏଇ କାଠ କିଏ ବ୍ୟବହାର କରିବନି। ଏଇ ଗଛ ବଡ଼ ହେଲେ ଯେତେବେଳେ ରଥ ପାଇଁ ବି ଉପଯୁକ୍ତ କାଠ ହେବ, ସେତେବେଳେ ତୁମେ ସମସ୍ତେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କାଠ ସବୁ ସମର୍ପଣ କରିବ।
ଯେ ପ୍ରଦାନ କରିଥିବାରୁ ମହାପ୍ରଭୁଙ୍କ ଆଜି ଶ୍ରୀମନ୍ଦିର ପ୍ରଶାସନକୁ ସମ୍ବର୍ଦ୍ଧିତ କରାଯାଇଥିଲା, କେତେ ଖୁସି ମନେ କରୁଛନ୍ତି?
ଆଜ୍ଞା।
ଶ୍ରୀମନ୍ଦିର ପ୍ରଶାସନକୁ ଆଜି ସମ୍ବର୍ଦ୍ଧନା କରାଗଲା ଆପଣଙ୍କୁ ଫାଶୀ କାଠ ପ୍ରଦାନ କରାଯାଇଥିବା ପାଇଁ, କେତେ ଖୁସି ମନେ ବ୍ୟକ୍ତ କରୁଛନ୍ତି?
ନିଶ୍ଚିତ ଭାବରେ ଖୁସି, ମାନେ ଏତେ ବଡ଼ ସମ୍ମାନ ମିଳିବାଟା ବଡ଼ ପରମ ସୌଭାଗ୍ୟର କଥା, ଜଗନ୍ନାଥଙ୍କ ସମ୍ମାନ। ତାପରେ ଆମର ମହାରାଜ ଯିଏକି ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ବୋଲି କୁହାଯାଉଛନ୍ତି, ତାଙ୍କର ଆମେ ପାଦ ସ୍ପର୍ଶ କଲୁ ଏବଂ ତାଙ୍କଠାରୁ ଆସି ଏଇ ସମ୍ମାନ ଗ୍ରହଣ କଲୁ, ଇଏ ପରମ ସୌଭାଗ୍ୟର କଥା।
ସାମଲ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ହଁ, ମୁଁ ଡକ୍ଟର ସୁଚିସ୍ମିତା ସାମଲ। ଏଇଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯାଉଛି।
ଆଜି ଆପଣ କେତେ ଖୁସି ସମ୍ବର୍ଦ୍ଧିତ ହେଲେ?
ବହୁତ ଖୁସି, ଯେଉଁଠି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଗଜପତି ରାଜାଙ୍କ ଥ୍ରୁରେ ଆସିକି କୃତଜ୍ଞତା ଜ୍ଞାପନ କରୁଛନ୍ତି, ୟାଠୁ ବଳି ଭାଗ୍ୟ ଆଉ କ'ଣ ଅଛି?
ତଥାପି ଆପଣ ଫାଶୀ କାଠ ଦେଇଛନ୍ତି, ଗଛର ଅଭାବ ରହୁଛି, ଗଜପତି ମଧ୍ୟ କହୁଥିଲେ।
ଆଜ୍ଞା। ଆଜ୍ଞା।
ଆଗକୁ ଏକୁ ସବୁ କେମିତି ପୂରଣ ହେବ, ଆପଣମାନଙ୍କର ପିଢ଼ିକି କ'ଣ ବାର୍ତ୍ତା ଦେବେ?
ଏଇଟା ଗୋଟେ ମୌକା, ସବୁ ନେକ୍ସଟ ଜେନେରେସନ୍ ପାଇଁ ଗୋଟେ ବଢ଼ିଆ ମେସେଜ। ସେଇଥିପାଇଁ ଏତେ କୃତଜ୍ଞତା ଜ୍ଞାପନ କରାହେଉଛି। ସେଇ ମହୋତ୍ସବ ସେଇଥିପାଇଁ ହେଇଛି। ଆଟଲିଷ୍ଟ ଆଗାମୀ ପିଢ଼ି ଏନକରେଜ ହେବେ ଯେ ଆମର ଗଛଟା ଲାଗନ୍ତାନି। ମାନେ ଏଇ ସୃଷ୍ଟିରେ ଯାହା ବି ଅଛି ସବୁତକ ୟୁଜଫୁଲ୍। ତ ଆମ ହ୍ୟୁମାନ୍ ବଡ଼ିର ତ ଇମ୍ପୋର୍ଟାନ୍ସ ବହୁତ ଅଛି। ମଣିଷ ଯେତେବେଳେ ଗୋଟେ ଗୋଟେ ଜିନିଷ ହରଉଛି, ସେତେବେଳେ ହିଁ ତା ଭ୍ୟାଲ୍ୟୁ ବୁଝିପାରୁଛି। ମାନେ ଦାନ୍ତ ନଥିବ, ନୂଆ ଦାନ୍ତ ଯେତେବେଳେ ସେ ଡକ୍ଟର ପାଖକୁ ଯିବ, ସେ ଦାନ୍ତର ଭ୍ୟାଲ୍ୟୁ ବୁଝେ। ଆଖି ଯାହାର ଖରାପ ହେଇଥିବ, ନୂଆ ଆଖି ଯେତେବେଳେ ଲଗାଏ, ସେ ଆଖିର ଇମ୍ପୋର୍ଟାନ୍ସ ବୁଝେ। ତ ସେମିତି ଆମର କଳକାରଖାନା ଯେତେ ସବୁ ହେଉଛି, ତା ପାଇଁ ଯେଉଁ ବହୁତ ଜଙ୍ଗଲ ନଷ୍ଟ ହେଇଯାଉଛି, ସେଥିପାଇଁ ଗଛର ଅଭାବ ରହୁଛି। ଆମେ ପ୍ରତିଜ୍ଞା କରିବା ଯେ ସବୁ ଜନ୍ମଦିନରେ କିଛି ନହେଲେ ଗୋଟେ ଗଛ ଲଗେଇବା, ତ ଆମର ଗଛର ଆଉ ଅଭାବ ହିଁ ରହିବନି।
Thank you.
ଫାଶୀ କାଠ ଦାତାଙ୍କୁ ସମ୍ବୋଧିତ କରାଗଲା ଏବଂ ଗଜପତି ଗୋଟେ ବଡ଼ ଆହ୍ୱାନ ଦେଲେ, ଜଗନ୍ନାଥ ବନ ପ୍ରକଳ୍ପର ସୁରକ୍ଷା ମଧ୍ୟ ସବୁ ବ୍ୟକ୍ତିବିଶେଷଙ୍କ ଦାୟିତ୍ୱ।
ପ୍ରତିବର୍ଷ ପରି ମହାପ୍ରଭୁଙ୍କ ରଥ ନିର୍ମାଣରେ ଯେଉଁ ଫାଶି କାଠ ଦାତା ଦାତ୍ରୀମାନେ ଅଛନ୍ତି, ତାଙ୍କର ଆଜି ଆମେ ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିଲେ ଗଜପତି ମହାରାଜଙ୍କର ସାନ୍ନିଧ୍ୟରେ। ଏବଂ ସେଥିରେ ଗତ 2025 ଘୋଷଯାତ୍ରା ପାଇଁ ଯେଉଁମାନେ ଫାଶି କାଠ ଦାନ କରିଥିଲେ, 69 ଜଣ ଆମର ଦାତା ଦାତ୍ରୀ ଥିଲେ, ସେମାନେ 110ଟି ଫାଶି ଗଛ ଦାନ କରିଛନ୍ତି। ଆମ ରଥ ନିର୍ମାଣରେ ଆପଣ ଜାଣିଛନ୍ତି, ଫାଶି ସହିତ ଅଲଗା ଅସନ, ଧଉରା ଏବଂ ଅନ୍ୟାନ୍ୟ କାଠ ମଧ୍ୟ ବ୍ୟବହାର ହୋଇଥାଏ। କିନ୍ତୁ ବିରଳ ଫାଶି କାଠ ହେଉଛି ସବୁଠାରୁ ବଡ଼ ଅଂଶ, କାରଣ ସେଇଥିରୁ ଆମର ଚକର ତୁମ୍ବ ହେଉ, ପଇ ହେଉ କିମ୍ବା ଅର ଇତ୍ୟାଦି, ବିଶେଷ କରି ତୁମ୍ବ ଏବଂ ପଇରେ ଯେଉଁ ଫାଶି କାଠ ବ୍ୟବହାର ହେଇଥାଏ। ତେଣୁ ସମ୍ପ୍ରତି ଯେଉଁ ଫାଶି କାଠ ସରକାରୀ କିମ୍ବା ବନଖଣ୍ଡ ଜମିରେ ବିଶେଷ ଭାବରେ ଉପଲବ୍ଧ ହେଉନାହିଁ। ତେଣୁ ଆମେ ବିଗତ ଦିନମାନଙ୍କରେ ସମସ୍ତଙ୍କୁ ସ୍ୱଇଚ୍ଛାରେ ଏଇ ଫାଶି କାଠ ଦାନ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛୁ ଏବଂ ସେହି କ୍ରମରେ ଅନେକ ଭକ୍ତ ମଧ୍ୟ ସେଥିରେ ସାମିଲ ହେଇଛନ୍ତି। ମୁଁ ଯେମିତି ସୂଚନା ଦେଲି, ୨୦୨୫ ରଥଯାତ୍ରା ପାଇଁ ନୟାଗଡ଼, ଘୁମୁସର ଦକ୍ଷିଣ, ବରଗଡ଼, ଢେଙ୍କାନାଳ, ଆଠଗଡ଼ ଏବଂ ସିଟି ଡିଭିଜନ କଟକ, ଏଇ ୬ଟି ଫରେଷ୍ଟ ଡିଭିଜନରୁ ୬୯ ଜଣ ଦାତା ବା ଦାତ୍ରୀ ୧୧୦ଟି ଫାଶି କାଠ ସ୍ୱଇଚ୍ଛାରେ ରଥ ନିର୍ମାଣ ପାଇଁ ଦାନ କରିଛନ୍ତି। ସମସ୍ତଙ୍କୁ ଆମେ ଆଜି ସମ୍ବର୍ଦ୍ଧନା କରିଥିଲେ ଏବଂ ଏଇ ନିର୍ମାଣ କାର୍ଯ୍ୟ ଯେମିତି ସୁରୁଖୁରୁରେ ଆଗାମୀ ଦିନରେ ମଧ୍ୟ ଚାଲିବ, ଆଜି ଗଜପତି ମହାରାଜ ମଧ୍ୟ ଆହ୍ୱାନ କରିଛନ୍ତି ଯେ ଆମର ଯେଉଁ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ଚାଲିଥିଲା, ସେଇ ଜଗନ୍ନାଥ ବନ ପ୍ରକଳ୍ପରୁ ହିଁ ଆମେ ଆମର ରଥ ନିର୍ମାଣ ପାଇଁ ଯାହା ବି କାଷ୍ଠ ଦରକାର ତାକୁ ଆମେ ସେଇଥିରେ ବ୍ୟବହାର କରିବା ପାଇଁ ଚେଷ୍ଟା କରିବୁ ଏବଂ ସମସ୍ତଙ୍କର ଶ୍ରଦ୍ଧା, ସେବା ଏବଂ ସମର୍ପଣ ଭାବ ପାଇଁ ସମସ୍ତଙ୍କୁ ଆମେ ଗଭୀର ଭାବରେ କୃତଜ୍ଞତା ଜ୍ଞାପନ କରିଥିଲୁ। ଆମେ କହିଥିଲେ ଯେ ନୀତିକାନ୍ତି ବା ସେବାୟତମାନଙ୍କର ଯେମିତି ଆମର ରହୁଛି ପ୍ରମୁଖ ଅଂଶ, ଯେଉଁମାନେ ଫାଶି କାଠ ଏବଂ ଅନ୍ୟାନ୍ୟ ରଥ ନିର୍ମାଣ ପାଇଁ କାଷ୍ଠ ପ୍ରଦାନ କରୁଛନ୍ତି ସେମାନଙ୍କର ମଧ୍ୟ ଗୋଟେ ନୀରବ ସେବା ରହୁଛି, ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲୁ ଏବଂ ଏହି ପ୍ରକ୍ରିୟାରେ ସମସ୍ତେ ସାମିଲ ହେଇଥିବାରୁ ସମସ୍ତଙ୍କୁ ଆମେ ଧନ୍ୟବାଦ